ଓଡ଼ିଶା ପୋଲିସରେ 477 ସବ୍ ଇନ୍ସପେକ୍ଟର ପାଇଁ ଅନଲାଇନରେ ଆବେଦନ ଆରମ୍ଭ। ବିନା କୌଣସି ଅସୁବିଧାରେ ଆବେଦନ କରିବା ନେଇ ଅନଲାଇନ ସହଜ ଉପଲବ୍ଧ ହୋଇଛି। ପ୍ରଥମ ଥର ପାଇଁ ଆବେଦନକାରୀ ଅନଲାଇନରେ ଲିଖିତ ପରୀକ୍ଷା ଦେଇପାରିବେ। କମ୍ପ୍ୟୁଟରକରଣ ଦ୍ୱାରା ମୂଲ୍ୟାୟନ ମଧ୍ୟ ହେବ। ନିଯୁକ୍ତିରେ ସ୍ୱଚ୍ଛତା ରଖିବା ପାଇଁ ସମସ୍ତ ପଦକ୍ଷେପ ରହିଛି। ଦୁଇଟି ପେପର ଅନଲାଇନରେ ପରୀକ୍ଷା ଦେଇପାରିବେ। କୌଣସି ପ୍ରକାର ମୌଖିକ ପରୀକ୍ଷା ରହିବ ନାହିଁ। ଟ୍ରାନ୍ସଜେଣ୍ଡରମାନେ ଆବେଦନ କରିପାରିବେ। ପରୀକ୍ଷା ପାଇଁ ଆଜିଠାରୁ ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ କରିପାରିବେ। ଅଗଷ୍ଟ 6ରୁ ଅଗଷ୍ଟ 16 ତାରିଖ ମଧ୍ୟରେ ଲିଖିତ ପରୀକ୍ଷା ହୋଇପାରେ।
ଆଜି ଓଡ଼ିଶା ପୋଲିସ ତାଙ୍କର ସବ୍ ଇନ୍ସପେକ୍ଟର ପୋଷ୍ଟ 477 ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆରମ୍ଭ କରିଛି। ଅନଲାଇନ୍ ଆପ୍ଲିକେସନ୍ ପୋର୍ଟାଲ ଆଜି ଲାଇଭ୍ ହେଇଯାଇଛି। ସକାଳଠାରୁ ଏବେ ପର୍ଯ୍ୟନ୍ତ 2831 ଆସ୍ପିରାଣ୍ଟସ୍ ଏ ପୋର୍ଟାଲରେ ରେଜିଷ୍ଟର କରିଛନ୍ତି ଆଉ 772 ଆପ୍ଲିକାଣ୍ଟସ୍ ତାଙ୍କର କମ୍ପ୍ଲିଟେଡ୍ ଆପ୍ଲିକେସନ୍ ସବମିଟ୍ କରିସାରିଛନ୍ତି। ଏଇ ଆପ୍ଲିକେସନ୍ ପ୍ରୋସେସ୍ 15/7/21 ପର୍ଯ୍ୟନ୍ତ ଚାଲୁ ରହିବ। କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ର ଟାଇମ୍ ସେଡ୍ୟୁଲ୍ ମଧ୍ୟ ଆମେ ଆନାଉନ୍ସ କରିଛୁ। 6 ଅଗଷ୍ଟରୁ 16 ଅଗଷ୍ଟ ପର୍ଯ୍ୟନ୍ତ କମ୍ପ୍ୟୁଟର ବେସ୍ଡ ରିଟନ୍ ଏକ୍ଜାମିନେସନ୍ କରାଯିବ। ଏ ଏଣ୍ଟାୟାର ରିକ୍ରୁଟମେଣ୍ଟ ପ୍ରୋସେସ୍ର ମୁଖ୍ୟ ଫୋକସ୍ ଆମର ରହିଛି ଟେକ୍ନୋଲୋଜି ଉପରେ। ତା ପାଇଁ ଅନଲାଇନ୍ ଆପ୍ଲିକେସନ୍ ପୋର୍ଟାଲ ତୈୟାର କରାହେଇଛି for hassle free and human interface free application process. Entire exam ପ୍ରୋସେସ୍କୁ ମଧ୍ୟ ଆମେ technology driven, simplified and transparent କରିବାକୁ ଚେଷ୍ଟା କରିଛୁ। ପ୍ରଥମ ଥର ପାଇଁ ଓଡ଼ିଶା ପୋଲିସ ଦ୍ୱାରା କମ୍ପ୍ୟୁଟର ବେସ୍ଡ ରିଟନ୍ ଏକ୍ଜାମିନେସନ୍ କରାଯିବ। ଆଗରେ ପ୍ରିଲିମ୍ସ ଆଉ ମେନ୍ ଏକ୍ଜାମ୍ ହେଉଥିଲା, ବର୍ତ୍ତମାନ ପ୍ରୋସେସ୍କୁ ସିମ୍ପ୍ଲିଫାଇ କରାହେଇଛି। ସିଙ୍ଗଲ ଏକ୍ଜାମ୍ ହେବ, ଦୁଇ paper, MCQ type questions, objective questions ମାଧ୍ୟମରେ ଆସେସମେଣ୍ଟ କରାଯିବ। ଏହା ଛଡ଼ା କମ୍ପ୍ୟୁଟର ବେସ୍ଡ ଇଭାଲୁଏସନ୍ କରାଯିବ to minimize human interface at all levels. ଟ୍ରାନ୍ସପେରେନ୍ସିର ଅନ୍ୟ ଷ୍ଟେପ୍ସ ମଧ୍ୟ ନିଆହେଇଛି। ଫିଜିକାଲ ଏଫିସିଏନ୍ସି ଟେଷ୍ଟକୁ ଆମେ ରିଡ୍ୟୁସ୍ କରିଛୁ to make the process simplified. Viva voce ରଖା ହେଇନି। ଟାର୍ଗେଟେଡ୍ ଟାଇମଲାଇନ୍ ରଖାହେଇଛି for the entire recruitment process to be
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ଲାଇନରେ ଯୋଡ଼ି ହୋଇଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଅନଲାଇନରେ ଆବେଦନ ପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା, କେମିତି ପୁରା ପ୍ରୋସେସ୍ ରହିଛି, କିଭଳି ବ୍ୟବସ୍ଥିତ ଢଙ୍ଗରେ ଆବେଦନ କରାଯାଇପାରିବ, ପୁରା ପ୍ରୋସେସ୍ କେମିତି ରହିଛି ବିଭୂତି?
ଦେଖନ୍ତୁ ପ୍ରିୟ, ଯଦି ଦେଖିବେ ଆଜି ସକାଳ 9ଟା ବେଳୁ ଅନଲାଇନରେ ଏ ପ୍ରୋସେସ ଆରମ୍ଭ ହେଇଛି। 477ଟି ପଦବୀ ପାଇଁ, ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର ପଦବୀ ପାଇଁ ଏ ଆବେଦନ କରାଯାଉଛି ଏବଂ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି ୟଙ୍ଗ ମାସ୍, ସେମାନେ https://odishaodipolisi21.onlineapplicationform.orgରେ ଆପ୍ଲାଏ କରିପାରିବେ କିମ୍ବା ଓଡ଼ିଶା ପୋଲିସର ଯୋଉ ୱେବସାଇଟ୍ ଅଛି ସେଠିକି ଗଲେ ବି ଏ ଲିଙ୍କ ଆପଣମାନେ ପାଇପାରିବେ। ତେଣୁ ଯଦି ଆପଣ ଦେଖିବେ, ପ୍ରଥମ ଥର ପାଇଁ ସିମ୍ପ୍ଲିଫାଇଜ୍ କରାଯାଇଛି, କମ୍ପ୍ୟୁଟର ବେସ୍ଡ ପରୀକ୍ଷା କରାଯାଉଛି ଏବଂ ଆଗରୁ ପ୍ରିଲିମ୍ ଥିଲା, ମେନ୍ ଥିଲା, ମେନ୍ ପରେ ଆପଣଙ୍କୁ ଫିଜିକାଲ ଟେଷ୍ଟ ଏବଂ ଭାଇବା ଭୋସ୍ ଏସବୁ ପ୍ରୋସେସ ଦେଇକି ଆସିବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଆପଣ ଜଏନ୍ କରୁଛନ୍ତି ବା ଏଇ ଯୋଉ ପ୍ରଥମ ଥର ପାଇଁ 477 ପଦବୀ କମ୍ବାଇଣ୍ଡ କମ୍ପିଟେଟିଭ ରିକ୍ରୁଟମେଣ୍ଟ ଏକ୍ଜାମିନେସନ 2021ରେ ଏଇ ଯୋଉ ଓଡ଼ିଶା ପୋଲିସ ର କରାଯାଉଛି, ଏଥିରେ ପୁରା ସିମ୍ପ୍ଲିଫାଇଜ୍ କରାଯାଇଛି ଏବଂ ପରୀକ୍ଷାର୍ଥୀ ଯୋଉମାନେ ଆବେଦନକାରୀ ରହିବେ ସେମାନଙ୍କୁ କମ୍ପ୍ୟୁଟର ବେସ୍ଡ ପରୀକ୍ଷା ଦେବାକୁ ପଡିବ। ଦୁଇଟି ପରୀକ୍ଷା ସେମାନେ ଦେବେ, ଦୁଇଟି ବିଷୟରେ ପରୀକ୍ଷା ଦେବେ ଏବଂ କୌଣସି ପ୍ରକାର ଭାଇବା ଭୋସ୍ ନାହିଁ। ପ୍ରଥମ ଥର ପାଇଁ ଭାଇବା ଭୋସ୍କୁ ଉଠେଇ ଦିଆଯାଇଛି ଏବଂ ଯୋଉ ପେପର ଦେବେ, ଏଇ ଯୋଉ computer based paper, multiple choice ର କ୍ୱେଶ୍ଚିନ୍ ଥିବ, ଅବଜେକ୍ଟିଭ ଟାଇପ କ୍ୱେଶ୍ଚିନ୍ ଥିବେ ଏବଂ ପେପର 1ରେ ଜେନେରାଲ ଇଂଲିଶ ଏବଂ ଓଡ଼ିଆ ଲାଙ୍ଗୁଏଜର ଏବଂ ଯାହାର 90 ମିନିଟର ପରୀକ୍ଷା ହେବ, 100 ମାର୍କର ପରୀକ୍ଷା ଏବଂ ପେପର 2ରେ ଜେନେରାଲ ଷ୍ଟଡିଜ ରହିବ 200 ମାର୍କର ଏବଂ ସେଥିପାଇଁ 180 ମିନିଟର ସମୟ ଦିଆଯିବ। ୟା ବ୍ୟତୀତ ଫିଜିକାଲ ର ଯାହା ଦେଖିବା କଥା, ଯେମିତିକି ଆପଣ ଜାଣିଛନ୍ତି ଗୋଟେ ପୋଲିସ ବିଭାଗରେ ଫିଜିକାଲଟାକୁ ଗୁରୁତ୍ୱ ଦିଆଯାଏ, ସେଥି।
ସେଥିପାଇଁ ଯାହା ଫିଜିକାଲ ରହିଛି ସେଭଳି ଜେନେରାଲ ଯଦି ମେନ୍ ମାନଙ୍କର 168 cm ଦେଖାଯିବ, 55 କେଜି ଦେଖାଯିବ ଏବଂ ଚେଷ୍ଟର 79 cm ଅନଏକ୍ସପାଣ୍ଡେଡ ଏବଂ ଏକ୍ସପାଣ୍ଡେଡ 84 cm ଦେଖାଯିବ। ସେଭଳି ମହିଳାମାନଙ୍କ କ୍ଷେତ୍ରରେ ହାଇଟ୍ କି ଦେଖାଯିବ 155 cm, ୱେଟ୍କୁ ଦେଖାଯିବ 47.5 କେଜି। ଏବଂ ତା ସହିତ ଯଦି ଆପଣ ଦେଖିବେ, ଫିଜିକାଲ ଏଫିସିଏନ୍ସି ଟେଷ୍ଟ ମଧ୍ୟ କରାଯିବ। ଉଭୟ ମେନ୍ ଓମେନ୍ ମାନଙ୍କର ଫିଜିକାଲ ଏଫିସିଏନ୍ସିରେ 8 ମିନିଟରେ ସେମାନଙ୍କୁ 1600 ମିଟରକୁ କ୍ରସ୍ କରିବାକୁ ପଡିବ। ସେଇ ଓମେନ୍ ମାନଙ୍କ କ୍ଷେତ୍ରରେ ସେଇଟା 10 ମିନିଟ ସମୟ ଦିଆଯିବ। ୟା ବ୍ୟତୀତ ଲଙ୍ଗ ଜମ୍ପ ରହିବ ଉଭୟ ମେନ୍ ଆଉ ଓମେନ୍ଙ୍କ କ୍ଷେତ୍ରରେ। ଲଙ୍ଗ ଜମ୍ପରେ ଆପଣ ତିନିଟା ଆଟେମ୍ପ୍ଟରେ 3.66 ମିଟର ମେନ୍ ମାନଙ୍କୁ ଏବଂ ଓମେନ୍ ମାନଙ୍କୁ 2.77 ମିଟର ତିନିଟା ଆଟେମ୍ପ୍ଟରେ କ୍ୱାଲିଫାଏ କରିବାକୁ ପଡିବ। ଏବଂ ପ୍ରଥମ ଥର ପାଇଁ କିନ୍ନର ମାନଙ୍କୁ ସୁଯୋଗ ଦେଇଛି ଓଡ଼ିଶା ପୋଲିସ ସବ ଇନ୍ସପେକ୍ଟର ନିଯୁକ୍ତି ପାଇଁ। ଇଏ ଗୋଟେ ବଡ କଥା। ପୂର୍ବରୁ ତାମିଲନାଡୁ ଦେଇଥିଲା ଏବଂ ଏବେ ଓଡ଼ିଶା ପରେ ଦିଆଯାଇଛି ସବ ଇନ୍ସପେକ୍ଟର ନିଯୁକ୍ତି କ୍ଷେତ୍ରରେ। ଏବଂ କଣ୍ଟ୍ରାଚୁଆଲ ଆପଏଣ୍ଟମେଣ୍ଟ ଇଏ ରହୁଛି, 6 ବର୍ଷର କଣ୍ଟ୍ରାଚୁଆଲ ଆପଏଣ୍ଟମେଣ୍ଟ ରାଜ୍ୟ ସରକାରଙ୍କର ଯାହା ନିଷ୍ପତ୍ତି ଅନୁଯାୟୀ। ଏବଂ ଡିଜିପି ପୂର୍ବରୁ ମଧ୍ୟ ନିବେଦନ କରିଥିଲେ ଯେ ୟଙ୍ଗ ମାସ ଆସନ୍ତୁ ଏବଂ ପ୍ରଥମ ଥର ପାଇଁ ଦେଖାଯାଇଛି ଯାହାକି 21 ବର୍ଷରୁ 25 ବର୍ଷ ବୟସ ଆବେଦନ କରିପାରିବେ ଏବଂ ଯୋଉମାନେ ରିଜର୍ଭେସନ କାଟାଗୋରୀରେ ଆସୁଛନ୍ତି, ମହିଳା ହଉଛନ୍ତି ବା ଅନ୍ୟ ଏସସି, ଏସଟି, ଏସଇବିସି ରିଜର୍ଭେସନରେ ଅଛନ୍ତି, ସେମାନଙ୍କୁ 5 ବର୍ଷ କୋହଳ କରାଯାଇଛି ବା 30 ବର୍ଷ ପର୍ଯ୍ୟନ୍ତ ସେମାନେ ଆବେଦନ କରିପାରିବେ। ତେଣୁ ଯେତେବେଳେ ସିମ୍ପ୍ଲିଫାଇଡ କରାଯାଉଛି, କମ୍ପ୍ୟୁଟର ବେସ୍ଡ କରାଯାଇଛି ଏବଂ ସ୍ୱଚ୍ଛତା ସହ କିଭଳି କରାଯାଇ ପାରିବ ଏବଂ ଟାଇମ ବାଉଣ୍ଡ ଭିତରେ ଏହାର ପରୀକ୍ଷା କରି ରେଜଲ୍ଟ ବାହାର କରାଯିବା ପାଇଁ ବୋର୍ଡ ନିଷ୍ପତ୍ତି ନେଇଛି। ଓଡ଼ିଶା ପୋଲିସ ଯୋଉ ରିକ୍ରୁଟମେଣ୍ଟ ବୋର୍ଡ ରହିଛି, ତା ବୋର୍ଡର ମୁଖ୍ୟ ଯିଏ ୱାଇକେ ଜେଠୁଆ ଯେମିତିକି ସୂଚନା ଦଉଥିଲେ, ପ୍ରାୟ ଟେଣ୍ଟାଟିଭଲି ଅଗଷ୍ଟ 6 ତାରିଖରୁ ଅଗଷ୍ଟ 16 ତାରିଖ ଭିତରେ ଏହାର କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ ବା ଯୋଉ କମ୍ପ୍ୟୁଟର ଏକ୍ଜାମିନେସନ, ଯାହାକି ଆପଣ ମଲ୍ଟିପୁଲ ଚଏସ୍ ଏକ୍ଜାମିନେସନ ଆମେ କହିବା, ତାକୁ ସେ ପରୀକ୍ଷା କରାଯିବ। ଏବଂ ଖୁବ ଶୀଘ୍ର ଏଇ ଯୋଉ 477 ପଦବୀ କରାଯାଉଛି, ଯୋଉଥିରେ କି ଏସସି, ଏସଟି, ଏସଇବିସି ର ରିଜର୍ଭେସନ ରହିଛି। ଯେମିତିକି ଆପଣ ଜାଣିଛନ୍ତି, ଏସସି ର ରହିଛି 78ଟା, ଏସଟି ର ରହିଛି 107ଟା।
ଓକେ, ବହୁତ ବହୁତ ଧନ୍ୟବାଦ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ଅନଲାଇନରେ ଆବେଦନ ଆରମ୍ଭ ହୋଇଯାଇଛି। ବିନା କୌଣସି ଅସୁବିଧାରେ ଆବେଦନ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ପ୍ରଥମ ଥର ପାଇଁ ଆବେଦନକାରୀ ଅନଲାଇନରେ ଲିଖିତ ପରୀକ୍ଷା ଦେଇପାରିବେ। କମ୍ପ୍ୟୁଟରୀକରଣ ଦ୍ୱାରା ମୂଲ୍ୟାୟନ ମଧ୍ୟ ରହିବ ଏବଂ କେମିତି ନିଯୁକ୍ତିରେ ଟ୍ରାନ୍ସପେରେନ୍ସି ବା ସ୍ୱଚ୍ଛତା ରହିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ବଡ଼ କଥା ହେଉଛି, ଏଥର ଟ୍ରାନ୍ସଜେଣ୍ଡରମାନଙ୍କୁ ସୁଯୋଗ ଦେଇଛନ୍ତି ରାଜ୍ୟ ସରକାର, ଏମାନେ ମଧ୍ୟ ଆବେଦନ କରିପାରିବେ।